ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ, କ'ଣ ରହିଛି ଭାଗ୍ୟ ଆପଣଙ୍କର ଏ ସପ୍ତାହର ଜାଣିବା। ଆଜିର ଅନୁଚିନ୍ତା: ଜୀବନର ଆଗରୁ ଭୟ, ଚିନ୍ତା କିମ୍ବା ଅସୁବିଧା ଆସୁଥିଲେ ସେଇ ମହାନ ଶକ୍ତି ତୁମ ମନରେ ଅଛି, ଯାହା ତୁମକୁ ସଫଳତା ଓ ଶାନ୍ତି ଦେବ। ସଫଳ ଲୋକମାନେ ସେମାନେ ହୁଅନ୍ତି, ଯେଉଁମାନେ ନିଜ ଭୟକୁ ପଛରେ ରଖି ନିଜ ଲକ୍ଷ୍ୟ ପ୍ରତି ନିଷ୍ଠା ଓ ସହନଶୀଳତା ଦେଖାନ୍ତି। ଏହି ସପ୍ତାହ ନିଜ ଶକ୍ତି, ଭାବନା ଓ ଦ୍ରୁତତାକୁ ସଠିକ୍ ଭାବରେ ବ୍ୟବହାର କରିବାର ସୁଯୋଗ ଆଣିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ସପ୍ତାହରେ କର୍କଟ ରାଶିରେ ଭାଗ୍ୟରେ କ'ଣ ଅଛି, ଚାଲନ୍ତୁ ଜାଣିବା। ପୂର୍ବ ଅସନ୍ତୋଷ ଓ ଭୟ ଦୂର ହୋଇ ନୂଆ ଶକ୍ତି ଓ ନୂଆ ସୁଯୋଗ ଆସିବ। ନିଜ ମନ ଓ ଭାବନା ଶକ୍ତିକୁ ନିୟନ୍ତ୍ରଣ କରି ଜୀବନର ଭଲ ପରିବର୍ତ୍ତନ ଆଣିପାରିବ। ନୂଆ ସମ୍ପର୍କ, ନୂଆ କାର୍ଯ୍ୟ ଓ ନୂଆ ଅବସରରେ ବୃଦ୍ଧି ଓ ସଫଳତା ଆସିବ। ଏବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କର କାର୍ଯ୍ୟ ଆଉ ବ୍ୟବସାୟ। କ୍ୟାରିୟରରେ ନୂଆ ପଦବୀ, ଦାୟିତ୍ୱ ବା ଲକ୍ଷ୍ୟ ପାଇଁ ସୁଯୋଗ ଆସିପାରେ। ବ୍ୟବସାୟୀଙ୍କ ପାଇଁ ଗ୍ରାହକ ବଢ଼ିବା, ବିକ୍ରୟ ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ସହଯୋଗୀ ଓ ମିତ୍ରଙ୍କ ସହ ସଂଯମ ରଖନ୍ତୁ, ଛୋଟ ବିବାଦ ହୋଇପାରେ। ସୃଜନଶୀଳ କ୍ଷେତ୍ର, ଫ୍ରିଲାନ୍ସିଂ, ୟୁଟ୍ୟୁବ୍ ବା ଡିଜିଟାଲ କ୍ରିଏସନ୍ ମେଧାରେ କାମ କରୁଥିବା ଲୋକମାନଙ୍କ ପାଇଁ ଭାଇରାଲ ହେବାର ସମୟ ଅଛି। ଏବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର ଧନ ଆଉ ଆର୍ଥିକ ଅବସ୍ଥା କେମିତି ରହିବ। ଧନ ଆସିବ, କିନ୍ତୁ ବ୍ୟୟ ମଧ୍ୟ ବଢ଼ିପାରେ। ଘର ବା ପରିବାର ପାଇଁ ନୂଆ ସାମଗ୍ରୀ କିମ୍ବା ଯାନ କ୍ରୟ ହୋଇପାରେ। ଗୁରୁବାର ଦିନଟି ଧନ ଲାଭର ସୁଯୋଗ ବଢ଼ିବ। ଅଧିକ ଧନ ମିଳିଲେ ଦାନ କିମ୍ବା ଧାର୍ମିକ କାମରେ ବ୍ୟବହାର କରନ୍ତୁ। ଅଜଣା ଲୋକଙ୍କୁ ପଇସା ପତ୍ର ଦିଅନ୍ତୁ ନାହିଁ। ଆପଣ ଯଦି ଅନଲାଇନରେ କାମ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ପ୍ରେମ ଜୀବନ ଓ ପରିବାର ବିଷୟରେ। ଏହି ସପ୍ତାହରେ ଆପଣଙ୍କର ସମ୍ପର୍କ ଭଲ ହେବ, କିନ୍ତୁ ଆପଣ ନିଜକୁ ଟିକେ ସାବଧାନ ରଖନ୍ତୁ। ଆପଣଙ୍କର ଯେଉଁ ଇଗୋ ଅଛି, ନିୟନ୍ତ୍ରଣରେ ରଖନ୍ତୁ। ସିଙ୍ଗଲଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ମଧ୍ୟ ହୋଇପାରେ। ବିବାହିତାଙ୍କ ପାଇଁ ନିକଟତର ଓ ଭାବପୂର୍ଣ୍ଣ ବଢ଼ିବ। ପାରିବାରିକ ସମ୍ମିଳନ ଓ ଆୟୋଜନର ଅଂଶଗ୍ରହଣ ମନକୁ ଶାନ୍ତି ଦେବ। ତାହେଲେ ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା। ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଓ ଗମନାଗମନ କଲେ ଆପଣଙ୍କୁ ଥକାନ ଆସିପାରେ। ଯୋଗ, ଧ୍ୟାନ, ହାଲକା ଅଭ୍ୟାସ ଓ ସଠିକ୍ ଆହାର ଅନୁଶୀଳନ କରନ୍ତୁ। ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ଶୁକ୍ରବାର ଦିନ ଗରିବ ଲୋକମାନଙ୍କୁ କିଛି ଦାନ କଲେ ଆପଣଙ୍କୁ ଭଗବାନ ଆଶୀର୍ବାଦ କରିବେ। ଘରେ ତିଳ ଦୀପ ଜଳାଇ ମଙ୍ଗଳ ଗ୍ରହକୁ ଶାନ୍ତ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସଫେଦ, ନୀଳ, ସବୁଜ। ଆପଣଙ୍କର ଶୁଭ ସଂଖ୍ୟା 2, 6, 9। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆପଣ ଓମ୍ କର୍କଟାୟ ନମଃ 11 ବାର ଜପ କରନ୍ତୁ। ସଫେଦ ବସ୍ତ୍ର, ତେଲ, ଗୁଡ଼ ଓ ଲାଲ ଫୁଲ ଦାନ କରନ୍ତୁ। ଏ ଥିଲା କର୍କଟ ରାଶି ବିଷୟରେ ସପ୍ତାହର ସାପ୍ତାହିକ ରାଶିଫଳ।